ଇଣ୍ଡୋ ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ସହରର ଆଉ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ବକ୍ସି ବଜାର ଛକ। ଆଜି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଆହ୍ୱାନ କ୍ରମେ ଭାରତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ଛୋଟ ବଡ଼ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ଅଛି। କେବଳ ଅତ୍ୟାବଶ୍ୟକୀୟ ଦୋକାନ, ମେଡ଼ିସିନ ସପ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ଅଛି। ଏବଂ ସର୍ବଭାରତୀୟ ବ୍ୟବସାୟ ପ୍ରତିଷ୍ଠାନର ସର୍ବଭାରତୀୟ ବ୍ୟବସାୟ ମହାସଂଘର ଆହ୍ୱାନ କ୍ରମେ ଓଡ଼ିଶା ବ୍ୟବସାୟୀ ମହାସଂଘ ଏହାକୁ ସଫଳ ରୂପାୟନ ଦେଇଛି ଏବଂ ଆଜି କଟକର ପ୍ରାୟ ସମସ୍ତ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଅଛି। ଆମ ପାଖରେ ଜଣେ ବ୍ୟବସାୟୀ ଆସି ଉପସ୍ଥିତ, ତାଙ୍କଠୁ ଆଜି ପ୍ରତିକ୍ରିୟା ନେବା, ଏଇ ବନ୍ଦକୁ ସେ କିଭଳି ଭାବେ ଦେଖୁଛନ୍ତି। ଆପଣଙ୍କ ପରିଚୟ?
ରମେଶ କୁମାର ପ୍ରତିହାରୀ।
ଏ ଯେଉଁ ବନ୍ଦ ହେଇଛି ଆଜି ସର୍ବଭାରତୀୟ ବ୍ୟବସାୟ ମହାସଂଘରେ ଏଠି ବନ୍ଦ ଡାକରା ଯାଇଛି, ବନ୍ଦ ମଧ୍ୟ ସମ୍ପୂର୍ଣ୍ଣ ସଫଳ ବୋଲି ଆମେ ଅନୁଭବ କରୁଛୁ। ଆପଣଙ୍କ ଆ ବିଷୟରେ କ'ଣ କହିବେ?
ଆମେ ତ କହୁଛୁ ବନ୍ଦ ବହୁତ ଭଲ ହେଇଛି। ତେଣୁ GST ପାଇଁ ସବୁ ବ୍ୟବସାୟୀ ବନ୍ଦ କରିଛନ୍ତି ସଂଘ। ତେଣୁକରି ଆମେ ଚାହୁଁଛୁ ସମସ୍ତେ କେମିତି ଉପକୃତ ହୁଅନ୍ତୁ।
GST ଯେଉଁ ସରଳୀକରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେତେ GST ଲାଗୁ କଲେ, ତା ବିଷୟରେ ଆପଣଙ୍କ ମତ? କିନ୍ତୁ ସରଳୀକରଣ ହେଲା ନାହିଁ ବୋଲି ସମସ୍ତ ବ୍ୟବସାୟୀ ପ୍ରତିବାଦ କରୁଛନ୍ତି। ତା ଉପରେ ଆପଣଙ୍କର କ'ଣ ମତାମତ?
ଆମେ ତ ବି ସେଥିରେ ପ୍ରତିବାଦ କରୁଛୁ, ଆମେ ବି ସେଥିରେ ଏକମତ। ଯେତେ ଜଲ୍ଦି GST ହଟିବ, ବ୍ୟବସାୟୀ ସଂଘ ବି ଉପକୃତ ହେବେ।
କେନ୍ଦ୍ର ସରକାର ବାରମ୍ବାର GST ପରିବର୍ତ୍ତନ କରୁଛନ୍ତି ଏବଂ ବ୍ୟବସାୟୀ ସଂଘର ବିନା ଆହ୍ୱାନ କ୍ରମେ, ବିନା ପରାମର୍ଶ କରୁଛନ୍ତି, କିନ୍ତୁ GST ସରଳୀକରଣ ହେଉନାହିଁ ବୋଲି ବ୍ୟବସାୟୀମାନେ ପ୍ରତିବାଦ କରୁଛନ୍ତି। ତା ସହିତ ଇ କମର୍ସ ଉପରେ ଯେଉଁ ବିସ୍ତାରବାଦ ନୀତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ, ତା ପାଇଁ ମଧ୍ୟ ସମସ୍ତେ ଆଜି ପ୍ରତିବାଦ କରୁଛନ୍ତି। ଏବଂ ଆମେ ଶେଷ ପର୍ଯ୍ୟାୟ ଯେଉଁ ସରଳୀକରଣ ପାଇଁ ଆଜି ବନ୍ଦ ହେଇଛି, ଏହା ଆଗାମୀ ଦିନରେ କ'ଣ ପାଇଁ କ'ଣ କରାଯାଇପାରେ, ତାର ଆପଣଙ୍କ ପରାମର୍ଶ ନେଉଛି।
ଆମେ କହୁଛୁ ଯେ ଆଗାମୀ ଦିନରେ ଯଦି GST ନ ହଟେ, ବ୍ୟବସାୟୀ ସଂଘ ଆହୁରି ବି ଭାରତ ବନ୍ଦ କରିଛନ୍ତି, 24 ଘଣ୍ଟିଆ କ'ଣ 48 ଘଣ୍ଟିଆ ବି।
GST ତ ହଟେଇବନି, ତା ସରଳୀକରଣ ଉପରେ କ'ଣ କହୁଛନ୍ତି?
ତାର ସରଳୀକରଣଟା ତଥାପି ବ୍ୟବସାୟୀ ବହୁତ ଚେଷ୍ଟା କରିବେ ଯେ GST କେମିତି କମାଇବା ପାଇଁ, କାହିଁକିନା ସବୁ ଜିନିଷ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଧନ୍ୟବାଦ। ଆମେ ବର୍ତ୍ତମାନ ବକ୍ସିବଜାର ଛକରୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ସମସ୍ତ ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି।
ଆମ ଏପଟକୁ ଟିକେ ବୁଲେଇଦେବା, ଆମ ଦୋକାନ ପଟକୁ।
ଅନ୍ୟାନ୍ୟ ଅତ୍ୟାବଶ୍ୟକ ସମସ୍ତ ପ୍ରାୟ ବନ୍ଦ ଅଛି।
ଆମ ମେଡ଼ିସିନ ଦୋକାନ
ଯାତାୟାତ ଉପରେ କୌଣସି କଟକଣା ନଥିଲା ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅଛି। ଏବଂ କ୍ୟାମେରାମ୍ୟାନ୍ ସୁଦର୍ଶନ ସାହୁଙ୍କ ସହିତ ପ୍ରଶାନ୍ତ ଦାସଙ୍କର ରିପୋର୍ଟ, ଇଣ୍ଡୋ ଟିଭି।